ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟମ୍ବଦା ଆଜି ପୁଣି ଥରେ ମୋର ଆଉ ଏକ ଲେଖା ନେଇ ଆପଣଙ୍କ ପାଖରେ ପହଞ୍ଚିଛି, ଯାହାର ଶୀର୍ଷକ ରହିଛି ପରିପୂର୍ଣ୍ଣା। ଲେଖାଟିର ଶୀର୍ଷକ ପରିପୂର୍ଣ୍ଣା କ'ଣ ପାଇଁ, ତାହା ବର୍ତ୍ତମାନ ନୁହେଁ, ଆପଣଙ୍କ ପରିଶେଷରେ ହିଁ ଜଣାପଡ଼ିବ। ତ ଆରମ୍ଭ କରୁଛି। କେମିତି ଲେଖିଲି, କେବେଠୁ ଲେଖିଲି, କେମିତି ଲେଖିଲି, କେବେଠୁ ଲେଖିଲି, ଆଜି କିଛି ମନେ ନାହିଁ। ସ୍ମୃତି ଫରୁଆରୁ ଅଳ୍ପ କିଛି କଥା ସଂକ୍ଷିପ୍ତେ ଦେଉଛି କହି। ବୋଉ ମୋ ଗାଲରେ ନରମ ଚୁମାଟେ, ବୋଉ ମୋ ଗାଲରେ ନରମ ଚୁମାଟେ ଅତି ସରାଗରେ ଦିଏ। ସେଇଠୁ ପାଇଲି ପ୍ରଥମ କବିତା, ମୋ ବୋଉ ପରି ହେବ କିଏ। ହାଣ୍ଡିଶାଳ ତାର ଅତି ପ୍ରିୟ ମୋର, ହାଣ୍ଡିଶାଳ ତାର ଅତି ପ୍ରିୟ ମୋର। ନାନା ରକମର ପିଠାପଣା କେମିତି ତିଆରି ହୁଅଇ ଅମୃତ, କେମିତି ତିଆରି ହୁଅଇ ଅମୃତ, ସେ କଥା ବି ତାକୁ ଜଣା। ବାପା କିଣିଦେଲେ ମୋର ମନ ଲାଖି, ବାପା କିଣିଦେଲେ ମୋର ମନ ଲାଖି, ପକେଟକୁ କରି ଖାଲି। ସେଇଠୁ ଲେଖିଲି ବାପା ସେ ତ ମୋର କୁବେରଠୁ ଧନୀ ବୋଲି। ଭାଇ ମୋର କହେ ଭଉଣୀ ତାର ମୁଁ, ଭାଇ ମୋର କହେ ଭଉଣୀ ତାର ମୁଁ, ଗର୍ବିତ ସିଏ ମୋ ପାଇଁ। ମନରେ ଆସିଲା ତା ପାଇଁ କବିତା, ଗୋଟିଏ ମୁଦ୍ରାର ଆମେ ଅଟୁ ପାର୍ଶ୍ୱ ଦୁଇ। ଯଦି କିଏ କେବେ ସୁନ୍ଦରତା ମୋର, ଯଦି କିଏ କେବେ ସୁନ୍ଦରତା ମୋର ଟିକିଏ ବଖାଣି ଦିଏ, କବିତାରେ ମୋର ଉର୍ବଶୀ ସାଜି ମୁଁ ଆହୁରି ଫୁଲେଇ ହୁଏ। କବିତାରେ ଶବ୍ଦ ସଜଉ ସଜଉ, କବିତାରେ ଶବ୍ଦ ସଜଉ ସଜଉ ବଧୂଟିଏ ହୋଇଗଲି। ସ୍ୱାମୀଙ୍କର ପ୍ରୀତି ପରଶ ପାଇ ମୁଁ ଲାଜରେ ଝାଉଁଳି ଗଲି। କବିତାରେ ପୁଣି ଅନୁଭବ କଲି, କବିତାରେ ପୁଣି ଅନୁଭବ କଲି ପ୍ରସବ ସମୟ କଷ୍ଟ। କାନ ମୋଡ଼ି ପୁଣି କୋଳେଇ ନିଏ ମୁଁ, କାନ ମୋଡ଼ି ପୁଣି କୋଳେଇ ନିଏ ମୁଁ, ମୋ ଛୁଆ ହେଲେ ଟିକେ ଦୁଷ୍ଟ। କବିତା ଲେଖି ମୁଁ ଅନୁଭବ କଲି, କବିତା ଲେଖି ମୁଁ ଅନୁଭବ କଲି ନାରୀର ପ୍ରତିଭାବନା। ଅଙ୍ଗେ ନିଭେଇବା ଆଗରୁ ଆଜି ମୁଁ ହୋଇଗଲି ପରିପୂର୍ଣ୍ଣା, ହୋଇଗଲି ପରିପୂର୍ଣ୍ଣା। ଧନ୍ୟବାଦ।